ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଭିଡ଼ିଓ ଆଉ କରିନି, ତ ସେଥିପାଇଁ ସମସ୍ତଙ୍କୁ ଏବେଠୁ ସରି କହିଦେଉଛି। ତ ଆକ୍ଚୁଆଲି କ'ଣ କି ଜବ୍ ପାଇଁ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ମୁଁ ଆଉ ଏତେ ବୁଲାବୁଲି ହେଇପାରୁନି କି କିଛି ଟାଇମ୍ ସ୍ପେଣ୍ଡ ଠିକ୍ରେ କରି ହେଉନି କି ଭିଡ଼ିଓ ବି କରିପାରୁନଥିଲି। ତ ଏବେ ଆଶା କରୁଛି ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି କି ନାହିଁ, ଫିର୍ ବି ଯେତେବେଳେ ଟାଇମ୍ ମିଳିବ ତ କରିବି। କାହିଁକି ନା ଆଜି ଫାଇନାଲି ମୁଁ ଓଡ଼ିଶା ଛାଡ଼ିକି ଯାଉଛି, କାହିଁକିନା ମୋତେ ଆକ୍ଚୁଆଲି ଗୋଟେ ଜବ୍ ଅଫର୍ ଆସିଥିଲା। ତ ମୁଁ ଭାବିଲି, ତ ମୋତେ ବେଟର୍ ଅପସନ୍ ଲାଗିଲା ହିଁ ଜବ୍ ଏବେ, କାହିଁକିନା ଘରେ ବସି ବସି ଅଲରେଡ଼ି ବୋର୍ ହେଇଗଲେଣି। ତ ଏ ପାଖାପାଖି ଜବ୍ କିଛି ମିଳୁନଥିଲା, ତ ମିଳିଲା ଯେତେବେଳେ ଟିକେ ଦୂରକୁ ମିଳିଲା। ତ ଜବ୍ର ଲୋକେସନ୍ ଆପଣଙ୍କୁ କହିବି, ଜବ୍ର ଲୋକେସନ୍ ହେଉଛି ରାଞ୍ଚି। ତ ମୋତେ ଏଇଥିପାଇଁ ହସ ମାଡ଼ୁଛି, ଆପଣମାନେ ଶୁଣିଲା ପରେ ଆଉ ରାଞ୍ଚି ବୋଲି ଭାବି ଦିଅନ୍ତୁନି ଯେ ମୁଁ ପାଗଳାଖାନାକୁ ଯାଉଛି। ରାଞ୍ଚିର ଗୋଟେ ଜାଗା ଅଛି, ଯେହେତୁ ମୋର ଲାଇନ୍ ଅଛି ସେଇଥିରେ, ରୋଡ଼ କନଷ୍ଟ୍ରକ୍ସନ୍ ଲାଇନ୍ରେ, ତ ମୁଁ ସେଇଥିରେ ହିଁ ଯାଉଛି। ତ ଆପଣ ଭାବନ୍ତୁନି ଯେ ମୁଁ ଯାଉଛି ରାଞ୍ଚି ମେଡ଼ିକାଲକୁ, ମୋ ମୁଣ୍ଡ ବହୁତ ଠିକ୍ ଅଛି। ତ ଫାଇନାଲି ଆଜି ମୋର ଯିବାର ଅଛି, ସନ୍ଧ୍ୟାବେଳେ ବସ୍ ଅଛି, ମୁଁ ଯିବି, ଟିକେଟ୍ ଫିକେଟ୍ ବି କରିବି। ତ ଯେହେତୁ ଆଜି ଯାଉଛି, ମମି ହେରିକା ଥିଲେ, ତ ମମି ହେରିକା ଆଜି ସ୍ପେଶାଲ୍ କିଛି କ'ଣ ଆଇଟମ୍ ଗୋଟେ କରୁଛନ୍ତି। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଇଯାଉଛି ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ବର୍ତ୍ତମାନ ଏକା ମ୍ୟାରିନେଟ୍ ହେବା ଚାଲିଛି, ମମି ଆମର ବନଉଛନ୍ତି। ହାଏ ଦିଦି, କ'ଣ କରୁଛ? ହଁ, ମମି ଜାଣିଛି, ବଟ୍ ଯେହେତୁ ଆମର ପ୍ରଫେସନାଲ ସେଫ୍ ହେଇଗଲେଣି ମୋ ଦିଦି ଯାକ, ତ ଟିକେ ଟିକେ ସଜେସନ୍ ମମିକି ଦିଆହେଇଯାଉଛି। ମୁଁ ଆଜି ଲାଷ୍ଟ ଟାଇମ୍ ପାଇଁ ଖାଇଦେଇକି ପଳେଇବା, ଆଉ ଆମେ ଏଇଟା ତ ଶିଖିପାରିବୁନି, କେବେ ଟାଇମ୍ ଆସିବ ଶିଖିବା। ସେଇଟା ତ ବନା ହବ, ଏବେ କ'ଣ ଅଛି ସେଇଟା ମୁଁ ଆଉ ଟିକେ ପରେ ବନେଇଦେବି ସସ୍ଟା। ସୋ ଏବେ ମ୍ୟାରିନେଟ୍ ହେବା ଚାଲିଛି। ତ ମୋର ଅଲରେଡ଼ି ପ୍ୟାକିଂ ସବୁ ହେଇ ସରିଲାଣି, ଦେଖିପାରୁଥିବେ, ଅଲରେଡ଼ି ପ୍ୟାକିଂ ସବୁ ସରିଗଲାଣି। ତ ଯିବା ଟିକେ କ'ଣ ଜଳଖିଆ ବଳଖିଆ ବଗେରା କରିଦେବି, କରିଦେଲା ପରେ ଦ୍ୱିପହରେ ଯିବି ଟିକେ, ବସ୍ ଟିକେଟ୍ ହେଇଯିବ। ବସ୍ ଟିକେଟ୍ ଅଲରେଡ଼ି କଥା ହେଇଯାଇଛି, ବସ୍ ଟିକେଟ୍ ଯାଇ କରିସାରିଲା ପରେ ସନ୍ଧ୍ୟାବେଳକୁ ବସ୍ ଅଛି ଟାଟା ଭୁବନେଶ୍ୱର, ସେତେବେଳକୁ କରାହେବ। ସୋ ରହୁଛି ଏବେ ପାଇଁ। Welcome back to my video. ତ ଏବେ ଗାଧା ଗାଧି କରିକି ଆସି ବସିଥିଲି, ଟିକେ ବାହାରକୁ ଯାଇଥିଲି, ଯାଇକି ଆସି ସାରିଲା ପରେ ଏବେ ଚିକେନ୍ ମ୍ୟାରିନେଟ୍ ହେଇଯାଉଥିଲା, ତ ୱେଟ୍ କରାହେଇଥିଲା।
ତିନିଟା ହେଇଛି, ତିନିଟା। ଖୋଲ ଖୋଲ, ମୁଁ ଥୋଇଦେବି।
ଏଟାକୁ ଏମିତି ଥୋଇଲେ ଯୋଉ ଏପଟ ସାଇଡ ଗୋଟେ, ଏପଟ ସାଇଡ ଗୋଟେ, ମଝିରେ ଗୋଟେ, ସାଇଡ ଏମିତି ଲମ୍ବା।
ଏ ବହୁତ ବଡ ବଡ ଅଛି, ହେଇପାରିବନି ସେମିତି।
କହ କହ, କେମିତି ଥୋଇବି ମତେ ଏମିତି।
ତମର କଣ ଜାଲି ଗୋଟିଏ ଦେଇଛି?
ହଁ।
ଓହୋ, ଗୋଟିଏ ଜାଲି ଦେଇଛି ନା?
ହୁଁ।
ଏପଟ ସାଇଡ।
ଦେଖ, ତାପରେ କଣ ମାରିବି।
ତ ସେପଟେ ଚିକେନ ହେରିକା ଆଇଟମ୍ ହଉଛି, ମୁଁ ଏପଟେ ସସ୍ ପାଇଁ ବନଉଛି ଚଟଣି। ତ ଫାଇନାଲି କିଛି ପ୍ରୋବ୍ଲେମ୍ ଯୋଗୁଁ ଆମର 100% ତ ହେଇପାରିଲାନି, ବଟ୍ ଅଲଗା ପ୍ରୋସେସ୍ରେ କରାହେଇଗଲା। ତନ୍ଦୁରୀ ରେଡ଼ି ହେଇଛି, ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ମୁଁ ଟେଷ୍ଟ କରିକି ଦେଖିକି କହିବି। ହେଇଗଲା, ମସ୍ତ ଅଛି, ଟେଷ୍ଟ ଅଛି। ଆଜ୍ଞା, ମୋର ସେଲ୍ଫ ମେଡ଼୍ ସସ୍ଟା ଟିକେ ବେଶୀ ପାଣି ହେଇଗଲା ଆଜି। ସୋ ମୁଁ ଏବେ ଖାଇବି, ଖାଇସାରିଲା ପରେ ଖାଇବା ଉପରେ ଏବେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ମୋତେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ବସ୍ ସବୁ ଲାଇନ୍ ଲାଗିଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସିକି ପହଞ୍ଚିଗଲା ପରେ ଏବେ ଆସିଛି ଟିକେଟ୍ ଫିକେଟ୍ ବଗେରା କରିବା ପାଇଁ। ଦେଖିପାରୁଥିବେ ରାଜଧାନୀ ବସ୍ ମାଲିକ ସଂଘ। ତ ଏବେ ଏଇଠି ଟିକେଟ୍ କରିଦେଲେ ତାପରେ ରାତିରେ ଯେଉଁ ଥିବ ରାତି ସେଇ ହିସାବରେ ବାହାରିବା। ତ ଏବେ ମୁଁ ଯାଉଛି ଟିକେଟ୍ କରିଦେବି, ଟିକେଟ୍ କରିକି ଆସିଲା ପରେ କହିବି ଆପଣଙ୍କୁ। ସବୁ ବୁଝାବୁଝି କରିସାରିଲା ପରେ ମୁଁ ଫାଇନାଲି ଟିକେଟ୍ କରିଦେଲି ନୀଳମାଧବ ବସ୍ ନା। ତ ସନ୍ଧ୍ୟାବେଳକୁ ଅଛି, 7ଟା ବେଳକୁ ବସ୍, ସେତେବେଳକୁ ଆସିବି, ତାପରେ ବାହାରିବି, ତାପରେ ଗୋ।
ଫାଇନାଲି ମୁଁ ଏବେ ଆମର ଯିବା ପାଇଁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ପ୍ୟାକିଂ ବଗେରା ସବୁ ସରିଗଲାଣି। ସାଙ୍ଗକୁ କହିଲି, ସାଙ୍ଗ ଆସୁଥିଲା, ତ ଏବେ ବାହାରୁଛି, ବାହାରିକି ଯିବି। ତ ଅଲମୋଷ୍ଟ ରକି ସାଙ୍ଗ ତ ଚିହ୍ନିଥିବେ ଆପଣ, ସିଏ ପଳେଇ ଆସିଥିଲା, ତ ଆଇଛି ଏବେ ରିସିଭ୍ କଲା, ତ ଆମେ ଏବେ ବାହାରୁଛୁ। ତ ମୁଁ ଏବେ ଯାଉଛି, ତ ଦେଖିପାରୁଥିବେ। ଆଉ କ'ଣ କହିବି, ଦୁଃଖ କଥା। ନେକ୍ସଟ ଟାଇମ୍ କେବେ ରିଟର୍ନ ଆସୁଛୁ, ଟ୍ରାଏ କରିବି ଦଶହରାରେ ଆସିବା ପାଇଁ। ଯଦି ଦଶହରାରେ ଆସିବି, ଦେଖା ହେଇପାରିବ।
ବାନ୍ଧିକି।
ନାଇଁ, ମୁଁ ଧରିକି ବସି ପଡ଼ିବି। ଏବେ ଆସି ପହଞ୍ଚିଗଲି ବରମୁଣ୍ଡାରେ। ଆଉ ଦେଖିପାରୁଥିବେ ବସ୍ଟା ନୀଳ ମାଧବ। ଏଇ ବସ୍ରେ ଯିବୁ ରାଞ୍ଚି। ତ ଏବେ ସାଙ୍ଗମାନେ ବି ଅଲମୋଷ୍ଟ ଆସିକି ପହଞ୍ଚି ଗଲେଣି। ତ ଏବେ ଯାଉଛି, ଗଲେ ଜବ୍ ପାଇଁ, ନ୍ୟୁ ଜବ୍, ନ୍ୟୁ ବିଗିନିଂ ଆଉ ଥରେ ହେବ। ବହୁତ ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା। ତ କଥାରେ ବି ଅଛି, ଆମେ ହିଁ ପୁଅମାନେ, ତ ଆମ ପୁଅମାନଙ୍କର ଗୋଟେ କଥା ଅଛି, हम लड़के हैं जनाब और हमें अपना ही घर बनाने के लिए अपने घर से दूर जाना पड़ता है। ତ ଅବଭିୟସ୍ ଏବେ ମୁଁ ସେଇଆ ହିଁ ହେଉଛି ମୋ ସହିତ। ତ ଏବେ ଯାଉଛୁ, ସାଙ୍ଗମାନେ ଅଲମୋଷ୍ଟ ପଳେଇ ଆସିଛନ୍ତି ଛାଡ଼ିବା ପାଇଁ। ଲାଷ୍ଟ ମିନିଟ୍ ହେଇଗଲା ଗାଡ଼ି ବାହାରିବାର। ସାଙ୍ଗମାନେ ଅଛନ୍ତି, ବାହାରୁଛୁ। Tata tata and good bye Bhubaneswar. Finally ଏବେ ଟାଇମ୍ ଆକ୍ଚୁଆଲି 10ଟା ହେଇଗଲାଣି। ମୁଁ ଏବେ ଅଫିସରେ ଆସିକି ପହଞ୍ଚିଗଲି। ମୋ ପଛରେ ମୋ କ୍ୟାମ୍ପଟା ଆକ୍ଚୁଆଲି ଦେଖିପାରୁଥିବେ। କ୍ୟାମ୍ପର ସରାଉଣ୍ଡିଂ ବହୁତ ବଡ଼ ଅଛି, ଫିର୍ ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ମୋ ଅଫିସଟା, ଆଉ ଏମିତି ସରାଉଣ୍ଡିଂରେ ଅଛି। ସିଆଡ଼େ ଆକ୍ଚୁଆଲି ରୁମ୍ଟା ବି ସିଆଡ଼େ ଅଛି, ବଟ୍ ମୋତେ ଏବେ ରୁମ୍ ଦେଇନାହାନ୍ତି। ଡକୁମେଣ୍ଟ ସବମିଟ୍ ବଗେରା ସବୁ କରିବାର ଅଛି। ଡକୁମେଣ୍ଟ ସବମିଟ୍ କରିସାରିଲା ପରେ ରୁମ୍ ଫୁମ୍ ବଗେରା କ'ଣ ଦେବେ, ତାପରେ କେଉଁଠି ରୁମ୍ ରହିବି ଫାଇନାଲ୍ ହେବ। ତ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଜାଗା ଅଛି। ସୋ ତ ଏବେ ତ ଖରା ହେଉଛି, ଆଉ ବେଶୀ ତ ବାହାରେ ବୁଲି ପାରିବିନି। ଏବେ ଯାଉଛି ପୁଣି ଆଉ ଥରେ ଅଫିସକୁ ଡକୁମେଣ୍ଟ ବଗେରା ସବମିଟ୍ କରିବା ପାଇଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ।